ବରଗଡ଼ ଜିଲ୍ଲା ପଦ୍ମପୁରରେ 3 ଦିନ ଧରି ଚାଲି ରହିଥିବା ଦ୍ୱିତୀୟ ଲୋକ ମହୋତ୍ସବ ଏବଂ ବାଣିଜ୍ୟ ମେଳା ଉଦଯାପିତ ହୋଇଯାଇଛି। ପଦ୍ମପୁର ଟାଉନ୍ କ୍ଲବ ଦ୍ୱାରା ଆୟୋଜିତ ବାଣିଜ୍ୟ ଏବଂ ଲୋକ ମହୋତ୍ସବରେ ରାଜ୍ୟ ଏବଂ ରାଜ୍ୟ ବାହାରର 11ଟି ସଂଘ ସାମିଲ ହୋଇଥିଲେ। ଗୁଜରାଟ ସହିତ ଅନୁଗୁଳ, କଳାହାଣ୍ଡି, ଭୁବନେଶ୍ୱର, ବରଗଡ଼ ଜିଲ୍ଲାର କଳାକାର ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ। ଲୋକନାଚ, ଗୀତ ଏବଂ ଲୋକବାଦ୍ୟରେ ଦୁଲୁକିଥିଲା ସମଗ୍ର ପଦ୍ମପୁର ସହର। ସମ୍ବଲପୁରୀ, ଡାଲଖାଇ, ରସରକେଲି, ଢାପ, ଓଡ଼ିଶୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ହଜାର ହଜାର ଦର୍ଶକ। 3 ଦିନ ଧରି ଏ ଲୋକ ମହୋତ୍ସବରେ ପଦ୍ମଶ୍ରୀ ଲୋକକବି ହଳଧର ନାଗ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ସେ କଳା ସଂସ୍କୃତି ପରମ୍ପରା ଧୀରେ ଧୀରେ କରି ହଜି ଯାଉଛେ। ତେଣୁ ଇ ମୁଇଁ କହିବାର୍ ଲାଗି ଯାଉଛେଁ, ମୁଡ଼ାସମ୍ବର ଯେହେତୁ କଳା ସଂସ୍କୃତିର ଶ୍ରେଷ୍ଠ ଏ, ମୁଡ଼ାସମ୍ବର ଅଞ୍ଚଳଟା ଏ ଗଡ଼ଜାତ ଭିତରେ ଯେହେତୁ ଆମର୍ ନିଜର କଳା ଯେନ୍ଟା ଥିଲା, ଆମର୍ ସଂସ୍କୃତି ଥିଲା, ତ ସେଟାକେ ବଞ୍ଚେଇ କରି ରଖବାର୍ ଲାଗି ଆମର୍ କର୍ମା ଯେନ୍ଟା ଥିଲା।
ଉଦ୍ୟୋକ୍ତାମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ଶ୍ରୋତା ଓ ଦର୍ଶକ ତାଙ୍କର ତ ଧୈର୍ଯ୍ୟର ଏବଂ କଳା ପ୍ରତି ଆଦରର ସୀମା ନାହିଁ, ଅସୀମ ସେଇଟା। ଆଉ ମୋତେ ଲାଗୁଛି ଏଭଳିଆ କାର୍ଯ୍ୟକ୍ରମ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ କଳା, ସମ୍ବଲପୁରୀ ନୃତ୍ୟକୁ ଉଦ୍ଦୀବନ୍ତ କରିଥାଏ।
କଳା, ସଂସ୍କୃତି, ଐତିହ୍ୟ ଏବଂ ସର୍ବୋପରି ବ୍ୟବସାୟ ବାଣିଜ୍ୟକୁ ଆଗକୁ ଆଣିବା ପାଇଁ ଯେଉଁ ମହତ୍ ଉଦ୍ୟମ କରିଛନ୍ତି, ସେମାନେ ସମସ୍ତେ ପ୍ରଶଂସାର ପାତ୍ର ଏବଂ ଆର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି।
ଏଇଟା 29, 30, 1 ତାରିଖ ଦିନ 3 ଦିନ ଧରିକି ଲୋକ ମହୋତ୍ସବ ହେବା। ଏଇଟା ରାଜ୍ୟସ୍ତର ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ସାଂସ୍କୃତିକ ସଂସ୍ଥାମାନେ ଆସିଛନ୍, ତାଙ୍କର କଳା ପ୍ରଦର୍ଶନ କରିବେ, ସଂସ୍କୃତି ପ୍ରଦର୍ଶନ କରିବେ।
ସବ୍ ଘରେ ବନ୍ଦ ଥିଲେ ବେଲେ ସବକେ ଟିକେ